ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ମେକଅପ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଗୋଟେ ଗ୍ଲୋଇ ବାଲା ମେକଅପ୍ ଆଉ ସବୁ ପ୍ରଡ଼କ୍ଟ 500 ଟଙ୍କା ତଳେ ଯେମିତି ହେଇଥିବ, ତ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ସମସ୍ତେ ପ୍ରଥମେ ମେକଅପ୍ ପୂର୍ବରୁ ପ୍ରଥମେ ଫେସ୍ ୱାଶଟାକୁ ୱାଶ୍ କରିବା ନିହାତି ଆବଶ୍ୟକ। ତ ମୁଁ ଏଠି ଫେସ୍ ୱାଶ୍ କରିନେଇଛି। ତ ତା ଏବେ ମୁହଁରେ ମୁଁ କିଛି ବି ଲଗେଇନି। ତ ଏବେ ପ୍ରଡ଼କ୍ଟ ଆଡ଼କୁ ଯିବା। ପ୍ରଥମେ ଲଗେଇବି ମୁଁ ମଶ୍ଚରାଇଜର। ମଶ୍ଚରାଇଜର ଏଇ ଗରମ ଦିନରେ ସବୁବେଳେ ଥିକ୍ ବାଲା କେବେ ବି ମଶ୍ଚରାଇଜର ୟୁଜ୍ କରିବେନି, ଜେଲ୍ ବାଲା ପ୍ରଡ଼କ୍ଟ ୟୁଜ୍ କରିବେ। ତ ସେଥିପାଇଁ ମୁଁ ସବୁବେଳେ ଲାକ୍ମିର ମଶ୍ଚରାଇଜର ୟୁଜ୍ କରେ। କିନ୍ତୁ ଯେହେତୁ ଗରମ ହେଉଛି ଆଉ ମୋର ଏବେକା ପାଇଁ ଫେଭରାଇଟ୍ ଏଇ ମାମା ଆର୍ଥର ମଶ୍ଚରାଇଜର, ମୋତେ ଏଇଟା ବହୁତ ଭଲ ଲାଗୁଛି। ଏଇଟା ଜେଲ୍ ବାଲା ଅଛି ବି, ମାନେ ବେଶୀ ଥିକ୍ ବାଲା ନାହିଁ। ତ ଏଇଟାକୁ ନେଇକି ମୁଁ ମୁହଁରେ ଲଗେଇ ଦେଉଛି। ଆଉ ଏଇ ମାମା ଆର୍ଥ ମଶ୍ଚରାଇଜରର ପ୍ରାଇସ୍ ହେଉଛି 350 ଟଙ୍କା। ତ ଏଇଟାକୁ ମୁଁ ଭଲ ଭାବରେ ଲଗେଇ ଦେଉଛି ମୁହଁରେ। ତ ଖରାଦିନେ ସନସ୍କ୍ରିନ୍ ତ ନିହାତି ଆବଶ୍ୟକ। ତ ଏଇଟା ଆମେ ଆପ୍ଲାଏ କରିବା। ଏଇଟା ହେଉଛି ଲୋଟସ୍ର ସନସ୍କ୍ରିନ୍ ଆଉ ୟାର ପ୍ରାଇସ୍ ହେଉଛି 350 ଟଙ୍କା। ତ ଏଇଟାକୁ ମୁଁ ଲଗେଇ ନେଉଛି। ମୁଁ ଏଠି ସନସ୍କ୍ରିନ୍ ଲଗେଇ ଦେଇଛି। ସନସ୍କ୍ରିନ୍ଟାକୁ ଭଲ ଭାବରେ ମୁଁ ବ୍ଲେଣ୍ଡ କରିଦେଇଛି। ତ ୟା ପରେ ଲଗେଇବା ପ୍ରାଇମର। ତ ପ୍ରାଇମର ହେଉଛି ଏଇଟା ଲାକ୍ମିର ପ୍ରାଇମର, ପୁରା ଛୋଟ ପ୍ରାଇମର। ଏଇଟା ମୋତେ ବହୁତ ଭଲ ଲାଗେ ଆଉ ୟାର ପ୍ରାଇସ୍ ହେଉଛି 300 ଟଙ୍କା। ତ ପ୍ରାଇମରଟାକୁ ମୁଁ ଲଗେଇ ଦେଉଛି। ପ୍ରାଇମର ମେକଅପ୍ର ବେସ୍ ପାଇଁ ନିହାତି ଆବଶ୍ୟକ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ଯଦି ହେଭି ମେକଅପ୍ କରିବାର ଅଛି, ତାହେଲେ ପ୍ରାଇମର ନିହାତି ଆବଶ୍ୟକ। ପ୍ରାଇମରଟାକୁ ଟୋଟାଲି ସ୍କିପ୍ କରିବେନି। ତ ଆପଣମାନେ ଦେଖିପାରୁଥିବେ, ଖରା ଯେହେତୁ ହେଉଛି ଆଉ ମୋ ମୁହଁରୁ ବହୁତ ଝାଳ ବୋହେ, ଏଇଠି ବାହାରିବ, ଏଇଠି ବାହାରିବ। ତ ଦେଖିବା, ମାନେ ପୁରା ମେକଅପ୍ କରିସାରିଲା ପରେ, ଗୋଟେ ଗ୍ଲୋଇ ମେକଅପ୍ କରିସାରିଲା ପରେ ପାଣି ଢାଳିକି ଆଜି ମୁଁ ଟେଷ୍ଟ କରିବି। ତ ଦେଖିବା ମାନେ ମେକଅପ୍ ଯାଉଛି କି ରହୁଛି। ତାପରେ ଆମେ ୟୁଜ୍ କରିବା ଫାଉଣ୍ଡେସନ୍। ଏଇ ନାଇକାର ଫାଉଣ୍ଡେସନ୍ଟି ମାତ୍ର 180 କି 199 ଏମିତି ପଡ଼ୁଛି। ଆଉ ଏଇଟା ମୋର ଏବେ ବହୁତ ଫେଭରାଇଟ୍। ତ ଆପଣମାନେ ଆପଣଙ୍କ ସେଡ଼୍ ଅନୁସାରେ ଫାଉଣ୍ଡେସନ୍ ୟୁଜ୍ କରନ୍ତୁ। ତ ଏଇଠି ମୁଁ ଗୋଟେ ଟ୍ରିକ୍ ୟୁଜ୍ କରିବି। ଏଇ ଯେଉଁ ଫାଉଣ୍ଡେସନ୍ଟା ମୁଁ ନେବି, ସେଥିରେ ମୁଁ ଆପ୍ଲାଏ କରିବି ଟିକେ ସେରମ୍। ତ ମୁଁ ଏଇ ଯେଉଁ ଗରମରେ ଡ୍ୟୁ ମେକଅପ୍ କରିବା ପାଇଁ ଚାହୁଁଛି, ଯେଉଁ ଗ୍ଲୋଇ ମେକଅପ୍ କରିବା ପାଇଁ ଚାହୁଁଛି, ତ ଏଇ ଫାଉଣ୍ଡେସନ୍ରେ ମୁଁ ୟୁଜ୍ କରିବି। ଆପଣମାନେ ଟିକେ ମଶ୍ଚରାଇଜର୍ ନହେଲେ ସେରମ୍, ଏଇ ଦୁଇଟା ଭିତରୁ ଗୋଟେ ମିକ୍ସ କରିକି ଲଗାନ୍ତୁ। ତ ମୁଁ ଏଠି ମାମା ଆର୍ଥର ସେରମ୍ ନେଇଛି। ମାତ୍ର ଗୋଟେ ଡ୍ରପ୍ କି ଦୁଇ ଡ୍ରପ୍ ପକେଇକି ଲଗେଇବେ। ଏ ମାମା ଆର୍ଥର ସେରମ୍ଟା ବି 350 ପାଖାପାଖି ପଡ଼ୁଛି। ତ ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। କରିଦେଇକି ତାପରେ ବ୍ଲେଣ୍ଡ କରିଦେବା। ଏଇଟା ପୁରା ମୋ ସେଡ଼୍ ସହିତ ପୁରା ମ୍ୟାଚ୍ କରିଯାଉଛି। ତ ଫାଉଣ୍ଡେସନ୍ ସବୁବେଳେ ନିଜ ସେଡ଼୍ରେ ହିଁ ଲଗେଇବା ଦରକାର। ସାହାଯ୍ୟରେ ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଉଛି। ତ ଫାଉଣ୍ଡେସନଟାକୁ ମୁଁ ଭଲ ଭାବରେ ଏଠି ବ୍ଲେଣ୍ଡ କରିଦେଇଛି। ଆଉ ଏଇ ମେକଅପ୍ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ସହିତ ନିଜ ଉପରେ ବି ଗୋଟେ ଏକ୍ସପେରିମେଣ୍ଟ କରୁଛି, କାହିଁକିନା ମୋର ଏଇଠି, ଏଇଠି, ଏଇଠି ସବୁବେଳେ ବହୁତ ଝାଳ ବହେ। ତ ଆଜି ଏକ୍ସପେରିମେଣ୍ଟ କରିକି ଦେଖିବା ଲାଷ୍ଟକୁ ତ ଏଠି ଝାଳ ବୋହିକି ମେକଅପ୍ ଛାଡ଼ୁଛି କି ରହୁଛି। ଆଉ ୟା ପରେ ଲଗେଇବା ଆମେ କନସିଲର। ଏଇଟା ହେଉଛି ସୁଇସ୍ ବ୍ୟୁଟିର କନସିଲର ଆଉ ୟାର ପ୍ରାଇସ୍ ହେଉଛି 200 କେତେ, 220 ପାଖାପାଖି ପଡ଼ୁଛି। ମୋ ଆଖିରେ ବହୁତ ବଡ଼ ଡାର୍କ ସର୍କଲ୍ ଅଛି, ତ ସେଠି ଆଉ ଯେଉଁଠି ମୋର ପିମ୍ପଲ୍ସ ଅଛି, ତ ସେଇଠି ପିମ୍ପଲ୍ସ ସ୍ପଟ୍ ଅଛି। ଆଉ ଯେଉଁ ଏରିଆକୁ ମୁଁ ହାଇଲାଇଟ୍ କରିବା ପାଇଁ ଚାହୁଁଛି, ସେଇ ଏରିଆରେ ମୁଁ କନସିଲରଟା ୟୁଜ୍ କରିଦେଉଛି ଆଉ ଆକୁ ଭଲ ଭାବରେ ପୁରା ବ୍ଲେଣ୍ଡ କରିଦେଉଛି। ତ କନସିଲରଟାକୁ ଭଲ ଭାବରେ ମୁଁ ଏଠି ବ୍ଲେଣ୍ଡ କରିଦେଇଛି। ତ ଏଇଠି ଆମେ ଲଗେଇବା ଫିକ୍ସର। ଏଇଟା ହେଉଛି ଫେସେସ୍ କାନାଡ଼ାର ଫିକ୍ସର ଆଉ ୟାର ପ୍ରାଇସ୍ ହେଉଛି 229। ମେ ବି ଏବେ 250 ପାଖାପାଖି ପଡ଼ିବ। ତ ଏଇ ବ୍ଲେଣ୍ଡରରେ ହିଁ ମୁଁ ଟିକେ ସ୍ପ୍ରେ କରିକି ଲଗେଇଦେବି। ଯେମିତି ମୋର ଫାଉଣ୍ଡେସନ୍ ନଯିବ କୁଆଡ଼େ, ତ ସେଇଥିପାଇଁ ଏଇଟାକୁ ମୁଁ ଲଗେଇ ଦେଉଛି ଏବେ। ଆଉ ଫିକ୍ସରଟା ଭଲ ଭାବରେ ଶୁଖିଯିବା ପରେ ଏବେ ମୁଁ ଲଗେଇବି କମ୍ପାକ୍ଟ। ଆପଣମାନେ କମ୍ପାକ୍ଟ ୟୁଜ୍ କରିପାରିବେ, ନହେଲେ ଆପଣମାନଙ୍କର ଯେକୌଣସି ଲୁଜ୍ ପାଉଡ଼ର ଅଛି, ଡେଲି ବେସିସ୍ରେ ଆପଣମାନେ ଯେଉଁଟା ୟୁଜ୍ କରୁଛନ୍ତି, ସେଇଟା ଲଗେଇ ପାରିବେ। ଏମିତି ହାତ ସାହାଯ୍ୟରେ ଲଗେଇ ପାରିବେ, ନହେଲେ ବ୍ରସ୍ରେ ଲଗେଇବେ। ମୋତେ ତ ହାତରେ ହିଁ ସବୁଠୁ ଇଜି ଲାଗେ। ତ ଯାହା ବି ହଉ, ମୁଁ ଏଠି ଲୁଜ୍ ପାଉଡ଼ରଟା ଲଗେଇ ଦେଉଛି। ଏଇଟା ମୁଁ ଲଗେଇଲି ହ୍ୱାଇଟ୍ ଟୋନ୍ର। ଲାକ୍ମିରେ ବି ଆପଣମାନେ ୟୁଜ୍ କରିପାରିବେ। ହ୍ୱାଇଟ୍ ଟୋନ୍ର ତ ପ୍ରାଇସ୍ ଆପଣମାନେ ଜାଣିଥିବେ କେତେ କ'ଣ ଅଛି। ଆଉ ଲାକ୍ମିର ମେ ବି 200 ପାଖାପାଖି ପଡ଼ିଯିବ। ତ ଲୁଜ୍ ପାଉଡ଼ରରେ ମୋର ବେସ୍ ମେକଅପ୍ଟାକୁ ମୁଁ ଭଲ ଭାବରେ ଏଠି ଫିକ୍ସ କରିକି ରଖିଦେଇଛି। ମାନେ ଟିକେ ଫାଉଣ୍ଡେସନ୍ ଆଉ କନସିଲର୍ ଲଗେଇ ସାରିଲା ପରେ ଟିକେ ଚିପଚିକା ଚିପଚିକା ଲାଗେ ମୁହଁ। ତ ଏଇଠି ଲୁଜ୍ ପାଉଡ଼ରଟା ଲଗେଇଦେଲେ ତାପରେ ଠିକ୍ଠାକ୍ ଲାଗେ। ତ ଏବେ ମୋର ବେସ୍ ମେକଅପ୍ଟି ହେଇଗଲା ପରେ ଏବେ କରିବି ମୁଁ ଆଇବ୍ରୋ। ଏଇଟା ହେଉଛି ସୁଇସ୍ ବ୍ୟୁଟିର ଆଇସାଡୋ ପ୍ୟାଲେଟ୍ ଆଉ ୟାର ପ୍ରାଇସ୍ ହେଉଛି 259, ମାନେ 270 ପାଖାପାଖି ପଡ଼ୁଛି। ଆଉ ଏଥିରେ ଏଇ ଯେଉଁ କଲର୍ଟା ଆପଣମାନେ ଦେଖୁଛନ୍ତି, ଏଇ କଲର୍ଟା, ଏଇଟା ମୁଁ ଆଇବ୍ରୋରେ ଲଗେଇବି। ଏଠି ଆଇବ୍ରୋ ମୋର କମ୍ପ୍ଲିଟ୍। ତ ଏଇଠି ମୁଁ ଏଇ ଆଇସାଡୋ ପ୍ୟାଲେଟ୍ଟା ୟୁଜ୍ କରିବି। ଆଉ ଏଇଟା ହେଉଛି ମେକଅପ୍ ସିରିଜ୍ର ଆଇସାଡୋ ପ୍ୟାଲେଟ୍। ଆପଣମାନେ ଚାହିଁଲେ ଏଇ ଆଇସାଡୋଟା ବି ଲଗେଇ ପାରିବେ। ଆଉ ୟାର ପ୍ରାଇସ୍ ମେ ବି 270। ଏଇଟା ତ ମୁଁ ଆଇବ୍ରୋରେ ଲଗେଇଲି। ଏଇଟାକୁ ଆପଣମାନେ ଚାହିଁଲେ ଆଇସାଡୋ ପ୍ୟାଲେଟ୍ରେ ବି ୟୁଜ୍ କରିପାରିବେ, କିନ୍ତୁ ଆଜି ମୁଁ ଏଇଟା ୟୁଜ୍ କରିବି, କାହିଁକିନା ଏଥିରେ ଟିକେ ଗ୍ଲୋଇ ବାଲା ଅଛି, ସେଡ଼୍ ଗୁଡ଼ା ସବୁ ଅଛି। ତ ସେଇଟା ମୁଁ ଏବେ ଏ ବ୍ରସ୍ ସାହାଯ୍ୟରେ ଲଗେଇବି। ଏଇଠି ମୋର ଆଇସାଡୋ ଯେଉଁଟା ଲଗେଇବାର ଥିଲା, ମୁଁ ଲଗେଇଦେଲି। କେମିତି ଦେଖାଯାଉଛି? ତାପରେ ଏଇଠି ଲଗେଇବି ମୁଁ ଆଇଲାଇନର୍। ଆଇଲାଇନର୍ ଲଗେଇବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମୁଁ ଲଗେଇବି ମେବଲିନ୍ର ଆଇଲାଇନର୍। ଆଉ ୟାର ପ୍ରାଇସ୍ 500 ଟଙ୍କା ତଳେ ଅଛି। ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ତ ମୁଁ ସ୍କ୍ରିନ୍ ଉପରେ ଦେଇଦେବି, ଆପଣମାନେ ଦେଖିପାରିବେ। ତାପରେ ଲଗେଇବା ମେବଲିନ୍ର ମସ୍କାରା। ୟାର ପ୍ରାଇସ୍ ବି ମୋର ମନେ ନାହିଁ। ଯାହା ବି ହଉ, 500 ଟଙ୍କା ତଳେ ତ ଅଛି। ତ ଏଇଟା ପୁରା ୱାଟର ପ୍ରୁଫ୍ ବାଲା ମସ୍କାରା। ତାପରେ ଲଗେଇବା ଲିପଷ୍ଟିକ୍। ଏଇଟା ହେଉଛି ଲାକ୍ମିର 9 to 5 lipstick. ଆର ୟାର ତ ପ୍ରାଇସ୍ ଅଧିକା ହେଇଯାଉଛି। ଏଇଟା ହେଉଛି ପ୍ରାୟ 700 କି 800 ଟଙ୍କା ପଡ଼ୁଛି। ତ ଏଇଟା ଲଗେଇବାନି, ଏଇଟା ଲଗେଇବା ଏଲିଟିନ୍ର ଲିପଷ୍ଟିକ୍। ଏଇଟା ବହୁତ ଶସ୍ତା, କେତେ 110 ନା 120 ଏମିତି ପଡ଼ିଥିଲା। ତ ଏଇଟାକୁ ଲଗେଇଦେବା। ତାପରେ ଲଗେଇବା ହାଇଲାଇଟର। ଆଉ ୟାର ପ୍ରାଇସ୍ ମୋର ମନେ ଅଛି ନା, ୟାର ଲେଖା ବି ହେଇଛି। ୟାର ହେଉଛି 250 ଟଙ୍କା, 250। ତ ଏଇଟାକୁ ଆମେ ନୋଜ୍ ଆଉ ଯେଉଁ ଯେଉଁ ପଏଣ୍ଟରେ ହାଇଲାଇଟ୍ କରିବାର ଅଛି, ସେଠି ଲଗେଇଦେବା। ଗୋଟେ ବ୍ରସ୍ରେ ଲଗେଇଲେ ଭଲ ଭାବରେ ଲାଗିବ। ଆପଣମାନେ ଭାବୁଥିବେ ମୁଁ ବ୍ଲସ୍ ୟୁଜ୍ କଲିନି। ମୋତେ ନାଲି ନାଲି ଗାଲ କରିବାକୁ ଭଲ ଲାଗେନି, ସେଥିପାଇଁ ମୁଁ ସ୍କିପ୍ କରିଦେଲି। ଆପଣମାନେ ଚାହିଁଲେ ଏଇଠି ବ୍ଲସ୍ଟାକୁ ୟୁଜ୍ କରିପାରିବେ। ତ ଏଇଠି ମୁଁ ଲଗେଇଦେଲି ହାଇଲାଇଟର। ଏ ହାଇଲାଇଟରକୁ ନେଇକି ଟିକେ ଆଇବ୍ରୋ ତଳେ ଆଉ ଟିକେ ଜଷ୍ଟ ଆଇବ୍ରୋ ଉପରେ ଲଗେଇଦେଲେ ଟିକେ ହାଇଲାଇଟ୍ ଲାଗିବ, ଭଲ ଲାଗିବ। ଗୋଟେ ଜିନିଷ ବାକି ଅଛି। ଏଇଠି ଯେଉଁ ହାଇଲାଇଟର ଲଗେଇଲି, ତା ଉପରେ ମୁଁ ମେକଅପ୍ ଫିକ୍ସର ଲଗେଇବି, ଯେଉଁଟା ୟା ପୂର୍ବରେ ଲଗେଇଥିଲି ଫେସେସ୍ କାନାଡ଼ାର। ତ ଏଇଟାକୁ ମୁଁ ନେଇକି ଏମିତି ବ୍ଲେଣ୍ଡରରେ ଟିକେ ସ୍ପ୍ରେ କରିଦେଇକି ଏମିତି ଲଗେଇଦେବି, ଟିକେ ଗ୍ଲୋଇ ଦେଖାହେବ ଆଉ ଭଲ। ଫିକ୍ସର ତ ଲଗେଇଲେ ଆପଣମାନେ ଜାଣିଥିବେ କ'ଣ ହେବ। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ଗ୍ଲୋଇ ବାଲା ଲୁକ୍ ପଳେଇ ଆସୁଛି। ତ ଏଇଠି ମୋର ମେକଅପ୍ ପୁରା କମ୍ପ୍ଲିଟ୍। ଜଷ୍ଟ ମୁଁ ହେୟାର ଷ୍ଟାଇଲ୍ କରିବି। ୟାପରେ ହେୟାର ଷ୍ଟାଇଲ୍ କଲାବେଳେ ବହୁତ କନଫ୍ୟୁଜନ୍ ଯେ କେଉଁଟା କରିବେ। ମୋତେ ଜଷ୍ଟ ଏମିତି ଚୁଟି ଖୋଲା କରି ରଖିତେ ଭଲ ଲାଗେ, କିନ୍ତୁ ଆଜି ମୁଁ କରିବି ଗୋଟେ ହେୟାର ଷ୍ଟାଇଲ୍। ଜଷ୍ଟ ଏମିତି ଟେକିକି କରିଦେବା ଗୋଟେ କିଛି ଗୋଟେ। ଆଉ ତ ସଜବାଜ ତ ସବୁ ସରିଗଲା, ତ ମେକଅପ୍ ତ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଗୋଟେ ବଡ଼ କାମ କରିବାକୁ ଯାଉଛି। ଏବେ ହେଉଛି ଫାଇନାଲ୍ ପାର୍ଟ, ମାନେ ଟେଷ୍ଟ କରିବା ଏ ମେକଅପ୍ ରହୁଛି କି ନାହିଁ। ଇଏ ରହିଲା ଟିସୁ, ଇଏ ରହିଲା ପାଣି। ଓ ମାଇ ଗଡ୍, ଡର ଲାଗୁଛି ବହୁତ। ଜୟ ବଜରଙ୍ଗବାଲି। ପାଣି ମୁଁ ପୁରା ଢାଳି ସାରିଛି, ଆଉ ଟିକେ ଢାଳିଦେବା। ଓକେ, ଏକୁ ଏବେ ଟିସୁରେ ପୋଛିବା, ପୋଛିଲେ ଜଣାପଡ଼ିବ ନା। ଏ ରହିଲା ଟିସୁ। କିଛି ତ କାହିଁ ଯାଇନି। ଟିସୁରେ ଦେଖନ୍ତୁ, କିଛି ବି ଲାଗିନି। ଦେଖନ୍ତୁ, ଏ ଟିସୁରେ ମୁଁ ପୁରା ମୁହଁଟାକୁ ପୋଛିଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ମୁହଁରୁ କିଛି ବି ଟିକେ ଏପଟ ସେପଟ କିଛି ବି ହେଇନି। ଆଉ ଟିକେ ଭଲ ଭାବରେ ପୋଛିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଟିସୁରେ ପୁରା ପୋଛି ସାରିଛି ଆଉ ମୋ I makeup totally ଟିକେ ହଲଚଲ ଟିକେ ବି କିଛି ହେଇନି। ତ ଆପଣମାନେ ଦେଖିପାରୁଥିବେ, ତ ମେକଅପ୍ଟି ମୋର ପୁରା ରହିଛି, ଟୋଟାଲି ଟିସୁରେ କିଛି ବି ଲାଗିନି। ତ ମୁଁ ଆପଣ ମାନେ ପୁରା କ୍ୟାମେରା ଆଗରେ ହିଁ ଦେଖେଇଛି। ତ ଆପଣମାନେ ଏମିତିକି ମେକଅପ୍ କରନ୍ତୁ ଆଉ ଆପଣମାନଙ୍କର ଯାଉଛି କି ରହୁଛି, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ମୋର ଏଇ ମେକଅପ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟରେ ବି ଜଣେଇବେ। ଆଉ ମୁଁ କେମିତି ଦେଖାହେଉଛି, ସେଇଟା ବି କମେଣ୍ଟରେ ଜଣେଇବେ। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।